ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ଆଳୁ ଟିକି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସିଝା ହେଇଥିବା ଆଳୁ, ଛାଣିବା ପାଇଁ ତେଲ, କର୍ଣ୍ଣଫ୍ଲୋର୍, ବେସନ, ଲଙ୍କାଗୁଣ୍ଡ, ଚାଟ୍ ମସଲା, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଧନିଆ ପତ୍ର ଓ ଛୋଟ କଟା ହେଇଥିବା ପିଆଜ। ପ୍ରଥମେ ସିଝା ଆଳୁରେ ଲୁଣ, ହଳଦୀ ଗୁଣ୍ଡ, ଚାଟ୍ ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଧନିଆ ପତ୍ର, ପିଆଜ ଦେଇ ଭଲ ଭାବେ ଚକଟି ନେବା। ଏହାକୁ ଭଲ ଭାବେ ଚକଟି ନେଲା ପରେ ଏଥିରେ କର୍ଣ୍ଣଫ୍ଲୋର୍ ଏଡ଼୍ କରିବା, ଅଳ୍ପ ବେସନ ଏଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଏହାକୁ 10 ମିନିଟ୍ ପାଇଁ ରଖିଦେବା। 10 ମିନିଟ୍ ପରେ ଏହାକୁ ଗୋଳା ପ୍ରସ୍ତୁତ କରିନେବା। ଏହିପରି ଆକାରରେ ଟିକି ପ୍ରସ୍ତୁତ କରିବା। ଟିକି ଆମର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି, ଏବେ ଏହାକୁ ଛାଣିବା। ଏହାକୁ ଧିମା ଆଞ୍ଚରେ ଲାଲ କରି ଛାଣିବା। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼କୁ ଲେଉଟାଇ ଦେବା। ଏହାର ଦି ସାଇଡ଼୍ ଲାଲ ହେଇଗଲାଣି। ଏହାକୁ ଏବେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆଳୁ ଟିକି। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।